ଜୟ ଜଗନ୍ନାଥ। ଆଜ୍ଞା, ଜୟ ଜଗନ୍ନାଥ। ଦେଖି ନା କହିଲେ ସାର୍?
ସିଦ୍ଧେଶ୍ୱର ଦାସ।
ସିଦ୍ଧେଶ୍ୱର, କୋଉଠି ଆସିଛନ୍ତି ସାର୍?
ମୁଁ ବାଲେଶ୍ୱର ଜିଲ୍ଲା ଚମାର ଗାଁରୁ ଆସିଛି, ଜଳେଶ୍ୱର।
ଜଳେଶ୍ୱର, ଆଚ୍ଛା, ହଉ, କ'ଣ ଅନୁଭୂତି ଅଛି?
ଅନୁଭୂତି ଆଜ୍ଞା, ଜୟ ଶ୍ରୀ ଜଗନ୍ନାଥ। ସେ ମୁଁ ଟିକେ ଦେହ ଅସୁସ୍ଥ ହେଲା 1914 ମସିହା, ବହୁତ ଟିକେ ଦୁଃଖ ଭିତରେ ଥିଲି। ଠାକୁରଙ୍କୁ ଡାକିଲି, ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ମୋତେ ଟିକେ ଭଲ କରିଦିଅ। ଆମେ ତ ସବୁବେଳେ ଡାକୁଛୁ ପ୍ରଭୁ, ଭାବର ଠାକୁର ଭାବ ଶୁଣିଲେ। ମୁଁ ବିଶାଖାପାଟଣାରେ ଯେଉଁ ଅପରେସନ୍ ହେଲି, ଠାକୁରଙ୍କୁ ସବୁବେଳେ ମନେ ମନେ ଡାକୁଥାଏ, ହେ ପ୍ରଭୁ ଜଗତନାଥ ଜଗନ୍ନାଥ, ତୁମେ ଟିକେ ଭଲରେ ମୋର ହାର୍ଟ ଅପରେସନ୍ଟା ହେଇଯାଉ। ଆଉ ମୁଁ ଠାକୁରଙ୍କୁ ଅପରେସନ୍ ଥିଏଟରକୁ ଯେତେବେଳେ ଗଲି, ଠାକୁରଙ୍କୁ ମନେ ମନେ ଡାକିଲି, ପ୍ରଭୁ ହେ ଜଗତନାଥ ଜଗନ୍ନାଥ, ମା ସୁଭଦ୍ରା ଏବଂ ବଡ଼ ଠାକୁର ବଳଦେବ ଯେଉଁ, ମୋତେ ଟିକେ ରକ୍ଷା କର ପ୍ରଭୁ, ମୋତେ ଟିକେ ଭଲ କରିଦିଅ। ମୁଁ ଏହା କହିକି ଠାକୁରଙ୍କୁ ମନେ ମନେ ସ୍ମରଣ କରି ମୁଁ ସେ ଥିଏଟରରେ ଶୋଇଗଲି, ଅପରେସନ୍ ଥିଏଟର ରୁମ୍ରେ। ତାପରେ ଶୋଇଗଲା ପରେ ଡାକ୍ତର ଆସିକି କହିଲେ ଇଞ୍ଜେକ୍ସନ୍ ଗୋଟେ ଦେଇଦେବା। ମୁଁ ଆଜ୍ଞା ଏଇସବୁ ଠାକୁରଙ୍କୁ ମନେ ମନେ ଭାବୁଥାଏ। ତାପରେ ତ କ'ଣ ହେଲା ମୁଁ ଆଉ ଜାଣିଲି ନାହିଁ। ତ 10-12 ଘଣ୍ଟା ପରେ ରାତିରେ ମୋ ସେନ୍ସ ଆସିଲା ଯେତେବେଳେ ମୁଁ ଭାବିଲି, ଠାକୁର ପ୍ରଭୁ ମୋତେ ଭଲ କରିଦିଅ, ସେ ସବୁବେଳେ ଡାକୁଥାଏ। ତାପରେ ସେଇ ମସିହାରେ ମୁଁ 1914 ମସିହା ଏପ୍ରିଲ ମାସରେ ମୋର ଯାହା ହଉ ଦେହଟା ସୁସ୍ଥ ହେଲା। ଏବେ ମୁଁ ସେଇ ଠାକୁରଙ୍କ କୃପାରୁ, ତାଙ୍କରି ଦୟାରୁ ମୁଁ ଭଲରେ ଅଛି। ସପରିବାରକୁ ଆମକୁ ଭଲ ରଖିଛନ୍ତି ପ୍ରଭୁ। ଅନେକ ତ ଅଛି, ସେ ଭାବର ଠାକୁର, ଭାବ ବିନୋଦିଆ।
କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ବାର୍ତ୍ତା ଦେବି ବନ୍ଧୁମାନେ, ମୋର ପ୍ରିୟ ଗୁରୁଜନ, ସମସ୍ତ ଭାଇମାନେ, ହେ ବିଶ୍ୱବାସୀ, ଏ ପ୍ରଭୁ ହେଉଛନ୍ତି ଭକ୍ତର ଗୁହାରି ଶୁଣନ୍ତି, ଭାବ ବିନୋଦିଆ, ସେ ଭାବର ଠାକୁର। ଅନ୍ତର ସହିତ ତାଙ୍କୁ ଡାକିଲେ ସେ ନିଶ୍ଚୟ ଆମ ଗୁହାରି ଶୁଣିବେ, ଆମ ଡାକ ଶୁଣିବେ। ଆମ ସାଙ୍ଗ ସଙ୍ଗରେ ଅଛନ୍ତି, ଆମ ପାଖେ ପାଖେ ଅଛନ୍ତି। ତେଣୁ ସମସ୍ତେ ଆମେ ତାଙ୍କୁ ଭକ୍ତି ସହିତ ଡାକିବା, ତାଙ୍କ ପାଦପଦ୍ମରେ ଆମ ଚିତ୍ତକୁ ରଖିବା। ଅନ୍ତର ସହିତ ଡାକିଲେ ସେ ଆମ ପାଖରେ ଆସିବେ, ଆମକୁ ଆଶୀର୍ବାଦ କରିବେ। ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ ପ୍ରଭୁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୁଁ ରାତି ପାଇଲେ, ସକାଳୁ ହେଲେ ତାଙ୍କର ସବୁ କାର୍ଯ୍ୟକ୍ରମ ହେଉଛି, ପତିତପାବନଙ୍କ ପାଖରେ ଦ୍ୱାରଫିଟା ଠାରୁ ସମସ୍ତ ରୀତିନୀତି ଆମେ ଦେଖୁ। ମଝିରେ ଦେଖିପାରୁନୁ। ପୁଣି ପତାକା ଯେତେବେଳେ 3:30ରେ ହେଉଛି, ମନ୍ଦିରରେ ଲାଗୁଛି, ତାକୁ ମଧ୍ୟ ଆମେ ଖୋଲିକି ଦେଖୁ। ମା ଯେ ଗୀତ ଗାଉଛନ୍ତି ଅଗ୍ରୱାଲ ମା, ତାଙ୍କ ଗୀତ ଆମେ ଶୁଣୁ, ଆଉ ଭାଗବତ ପାଠ ଶୁଣୁ ସନ୍ଧ୍ୟାରେ, ଏଇସବୁ ଦେଖୁ।
ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ।